ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଏଇଠୁ ବସିକିରି ଆପଣଙ୍କୁ କରୁଛି, କ'ଣ ପାଇଁ କି ଆପଣଙ୍କୁ ଖରା ଦେଖେଇବି। କେତେ ଖରା ହେଉଛି ଦେଖନ୍ତୁ, ଏତେ ଜୋରସେ ଖରା ହେଉଛି ଯେ ଭାଇ କୁହନ୍ତୁନି। ଖାଲି କେତେ ଜୋରସେ ଖରା, ବିନା ଲାଇଟ୍, ଆମ ଘରେ ଲାଇଟ୍ ଜଳିନି, କେତେ ମାନେ ଲାଇଟ୍ ପଡ଼ୁଛି ଏଠି। ଆଉ ଏଇଟା ହେଉଛି ମୋର ଫେଭରେଟ୍ ଜାଗା, କାରଣ ଏଇଠି ମୋର ଗଛ ଅଛି। ଏଇଠି ମୁଁ ସବୁବେଳେ ସନ୍ଧ୍ୟାରେ ବସେ। ପଛପଟ ଦେଖାଯାଉଛି ପୁରା ଏମିତି ମୋର, ଦେଖ ପୁରା ଏମିତି ବୁଲିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଗାଧେଇ ପାଧେଇକି ମୋ କାମ ସାରି ଦେଇଛି। ଦେଖିବା ଚାଲ ସିଏ କ'ଣ କରୁଛି। ମ୍ୟାଡ଼ାମ ଆମର ରୋଷେଇ କରିବାରେ ବ୍ୟସ୍ତ, ଖଡ଼ ଖଡ଼ କରୁଛନ୍ତି। ଆଳୁ ଭାଜତା है पांडे जी, क्या करता है?
हम आज एक्सपेरिमेंट कर रहा है।
क्या एक्सपेरिमेंट?
पनीर जो की मटर पनीर के साथ वो क्या बोलते हैं उसको, पुदीना का
चटनी।
रस रस।
चटनी।
पुदीना वाला वो उसको ग्राइंड करके उसको मसाला बना के देखेंगे कैसा लग रहा है।
तेरा तो मटर नहीं है, मटर पनीर क्या बोल रही है?
अबे यहाँ पे मटर है।
अच्छा।
मटर है, पनीर है, मटर पनीर बनेगा।
ठीक चलो आज मटर और पनीर पुदीना के साथ बनेगा।
पुदीना के साथ।
अरे चलो बनाओ बनाओ बनाओ, कैसे बना रहे हो?
रिफाइन तेल ढाल दिया।
रिफाइन तेल ढाल दिया।
हाँ, और थोड़ा सा ढाल दिया पनीर, थोड़ा फ्राई करेंगे। रिफाइन तेल ढाल दिया।
ସାଙ୍ଗମାନେ ଦେଖିପାରୁଛନ୍ତି, ରିଫାଇନ ତେଲ ଢାଳ ଦିଆ। रिफाइन तेल गरम हो गया ଆଉ।
हाँ, हो गया, हो गया तो हो गया। अभी इसमें हम डालेगा, पकाएगा।
पकाएगा छे, नहीं, पनीर।
पनीर।
पनीर भाजेगा।
पनीर अभी भाजेगा।
पनीर सेक ये लोग वो लोग क्या फूटता है।
में यदि ऐसे पनीर ढालेगा,
गरम तेल में पनीर ढालेगा तो एमती चिटकेगा, फुटका हो जाएगा।
ଏମିତି चिपकेगा, मुंह हाथों में फुटका होएगा।
फुटका हो जाएगा।
ठीक।
हो।
तो ऐसे ढाल के ऐसे थोड़ा हल्का फ्राई करेगा।
हो, फ्राई करो। तुम फ्राई करो, हम घूम के आता है।
ठीक। घूमते नहीं जाइस, जाइस ଛାତ ଉପରୁ କପଡ଼ା ଲାଇସ୍, କପଡ଼ା ଶୁକାଇସ୍।
ପଛଆଡେ ଦେଖିସ୍ ତ କେତେ ଜୋର ଖରା ହୋଇସ୍।
ହୁଇସ୍ ତ କ୍ୟା କରିସ୍?
ମୁଁ ଯାଇସ୍।
ସନସ୍କ୍ରିନ୍ ପୁତି ହୁଇସ୍ ଆଉ ଯାଇସ୍।
ମୁଁ ଯାଇସ୍ ଆଉ ଆସିସ୍ ତ ମକେ ଚିହ୍ନି ନାଇଁ ପାରିସ୍, ଲଣ୍ଠନ ଧରିକି ଖୋଜିସ୍।
ମୁଇଁ ଚିହ୍ନି ପାରିସ୍, ତୋର ଭଉଣୀ ମୁଇଁ ଚିହ୍ନି ପାରିସ୍।
ହଉ ସାଙ୍ଗମାନେ, ଚାଲ ଯିବା ଛାତ ଉପରକୁ କପଡ଼ା ଆଣିବା ପାଇଁ। ଚାଲ ଛାତ ଉପରକୁ ଯିବା କପଡ଼ା ଆଣିବା ପାଇଁ, କପଡ଼ା ଆଣିବା ପାଇଁ। ରେ ହେଇ ରେ, ଖରାରେ ଆଇଲେ ମୁଁ ଗୋରା ଦେଖାଯାଉଛି। ଦେଖ ମୋର କେମିତି ଫୋଟକା ହେଇଛି। ବୋଉଲୋ କି ଖରା ଏ ଭାଇ, ଅନେଇ ହଉନି, ମା ଆଖି ବନ୍ଦ ହେଇଯାଉଛି, କି ଖରା। ଶୁଖି ନାହିଁ, ଅଧା ଶୁଖିଛି, ଖାଲି ଯା କପଡ଼ା ଆଣ କପଡ଼ା ଆଣ ହେଉଛି। ହଁ, ଏଇଟା ଶୁଖି ଯାଇଛି। କେତେ ସୁନ୍ଦର ଆଜି ଆମର ଆକାଶ, ଆକାଶ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆକାଶ, କେତେ ସୁନ୍ଦର। ସେଇଟା ଦେଖ ଏୟାରପୋର୍ଟ, ହେ ଦେଖ, ସହି ପାରିଲାନି, ଆଉ ଜଣେ ପଳେଇ ଆସିଲା। କେମିତି ସହି ତ ପାରିଆନି, ଏକଲା କାଳିଆ ହେବି ଯଦି ମୁଇଁ।
କାଳେ ତୁମକୁ କିଏ ନେଇଯିବ ରାସ୍ତାରେ, ସେଇଥିପାଇଁ ଦେଖିବା ପାଇଁ ଆସିଥିଲି।
ଦେଖ ଆଇଲା।
କି ଖରା!
ସେଇ ତ ତୁମି ଆସିସ୍ ନାଇଁ ଗାଧିସ୍ ଆସିସ୍, ମୁଁ କା ଆଣିସ୍ ଆଉ ଦେଖ ଖରାରେ କାଳିଆ ହୋଇସ୍।
କାଳିଆ ହୋଇସ୍ ତ କିଛି ନାହିଁ।
ଏ ଦେଖ କୁକୁର ବି ଆସିସ୍। କୁକୁର, ଏ କୁକୁର, କାଇଁ ଯାଉଛୁ, କାଇଁ ଯାଉଛୁ ତୁଇ? তুমি কোথায় যাচ্ছি তুমি বন্ধু? এখানে থাকো। ସାଙ୍ଗ କୁକୁର ବି ମୋ ସାଙ୍ଗରେ ହଉନାହାନ୍ତି, ଦେଖୁନ ଦୌଡ଼ି ପଳେଇଲା। କି ଅବସ୍ଥା ମୋର, କୁକୁର ଛାଡ଼ି ଚାଲିଗଲା। ହେ ଦେଖ ଡରେ ପଳେଇଲା ମୁଁ ଦେଖିକିରି। ହଉ ବାଏ ବାଏ। ମୋ ମୁହଁଟା କି ଏତେ ଖରାପ, କୁକୁର କାହିଁ ପଚାରିତେ ନାହିଁ ମୋତେ, କିଏ କରିବି? କୁକୁର ବି ଦେଖିକି ଦୌଡ଼ିକି ପଳେଇଲା, ମାନେ ମୋ ମୁହଁ କେତେ ଖରାପ। କାଳିଆଟା ବୋଲିକି ଏତେ ଇନସଲ୍ଟ କରିବ କୁକୁରଟା। ଗୋରା କୁକୁରଟା ଥିଲା ଅବଶ୍ୟ।
ସେଇଥିପାଇଁ ଟିକେ ଭାଉ ଖାଇଦେଲା। ଆଉ ଏ ମୋର ଏଇଟା ନେଇ ଆସ ଭିତରକେ ହେଲା। ହଉ ପୁଚୁ, କୁକୁର ଦେଖିକିରି ଭାଗିସ୍ ମକେ।
ଭାଗିସ୍, ଡରିଗଲା ସେ ଦେଖି।
ଡରି ନାଇଁ, ମୋର ମୁହଁଟା ଦେଖିକି ଡରିସ୍।
କହିଲା ଏତେ ସୁନ୍ଦର ଝିଅଟା କିଏ ଆସିଲା ବେ?
ଏ କାଳିଆଟା କିଏ ଏବେ?
ଏତେ ସୁନ୍ଦର ଝିଅଟା କିଏଟା, ମୁଇଁ ପଳାଇ ଏଠୁ।
ପଳେଇଲା ଆମକୁ ଛାଡ଼ିକିନା। ଦେଖ, ମୁଁ ଗଛ ଲଗେଇସ୍, ମୋର କଖାରୁ ଗଛ, ଇଏ ଗଛ, ପୁଦିନା ଗଛ, ବାଇଗଣ ଗଛ। ତାପରେ ଦେଖ କେତେ ସାରା ଗଛ ହେଇଛି ମୋର। ଏପଟେ ତ ଆହୁରି କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ଇସ୍, କି ସୁନ୍ଦର ବାଦଲଟା! ସେଇ ବାଦଲ ତଳେ ହେଉଛି ଏୟାରପୋର୍ଟ, ସେଇଟା ହେଉଛି ଏୟାରପୋର୍ଟ। ରାତିରେ ପୁରା ଭଲସେ ଦେଖାଯାଏ ଲାଇଟ୍ ଗୁଡ଼ା, ଏବେ ଦେଖାଯାଉନି। ଆଜି ସନ୍ଧ୍ୟାରେ ଦେଖେଇଦେବି। ଚାଲ ଘରକୁ ଯିବା। ସେ ତ କପଡ଼ା ତୋଳି ସାରିଲାଣି। ଆଉ ଚାଲ। ଆସିଛି ମୋର ପଛା। ଯଦି ପନିର ପୋଡ଼ି ଯାଇଛି, ଯଦି ପନିର ପୋଡ଼ିସ୍ ତାହେଲେ ଆଜି ତୋର 22 ଠେଙ୍ଗ।
କିଛି ହବନି, ତମେ ମୋର କିଛି ତାଡ଼ି ପାରିବନି।
ଆଉଥରେ ଆଉଥରେ ତୋର ଯାତ୍ରା ଡାଇଲଗଟା ମାରିଦେ।
ତମେ ମୋର କିଛି ତାଡ଼ି ପାରିବନି।
ନାଇଁ ନାଇଁ ନାଇଁ, ତିନିଥର କହ।
ନାଇଁ ନାଇଁ ନାଇଁ, ତମେ ମୋର କିଛି ତାଡ଼ି ପାରିବନି।
ଦେଖ ଆଗରେ ପୋଡ଼ି ଯାଇଛି ନା?
ଏ ହଁ ବେ।
ଏ ଦେଖ, ପୁଡ଼ା ପନିର। ଆଙ୍କର ଆଜି ପୁଡ଼ା ପନିର ହଉଛି।
ତୁ ହିଁ ଖାଇବେ, କିଏ ଖାଇବା କି?
କି ଦେଖୁଛ କେମିତି ଖାଇବା ପାଇଁ ଦଉଛି। ଏକ ତ ସହି ନାଇଁ ପାରିଲା, କାଳିଆ ହେଇଛି ବୋଲି ଦୌଡ଼ିକି ଗଲା, ଆଉ ଦୁଇରେ ଏଇନା ପୋଡ଼ି ଦେଇକି ରଖିଦେଇଛି।
ହଁ, ହଉ ହଉ, ତୁ ହିଁ ଖାଇବେ।
ତୁ ପୋଡ଼ି ପାଡ଼ିକି ରଖିଦେଇକି ଗଲୁ।
ସେମିତି ପାଣ ଖା।
ବହୁତ ଦିନ ପରେ ଆଜି ଆମେ କଦଳୀ ପତ୍ରରେ ଖାଇବୁ। ଆମେ କଦଳୀ ପତ୍ର ଆଣିକିରି ଫ୍ରିଜରେ କାଟିକି ରଖିଛୁ। ଯେବେ ଟିକେ ଟିକେ ମନ ହବ ତାକୁ କଦଳୀ ପତ୍ରରେ ଖାଇବୁ। କଦଳୀ ପତ୍ର ଖାଇବା ମାନେ ବହୁତ ବଢ଼ିଆ। ମାମୁଁ ଘରକୁ ଗଲେ ହିଁ ଆମେ ଖାଇବା ପାଇଁ ମିଳେ, କାରଣ ଯୋଡ଼ାରେ ତ କଦଳୀ ଗଛ ଏତେ ସମସ୍ତଙ୍କ ବାରିରେ ନଥାଏ। ତ କଦଳୀ ପତ୍ର ଖାଇବୁ ଏଇନା। ଆଉ ହଉ ଚାଲ ଖାଇବା। ଆଉ ଏଇଠି ଆମର ତରକାରୀ, ପୋଡ଼ା ପନିର ତରକାରୀ ରେଡ଼ି। ଗ୍ରୀନ୍ ତ ବେଶ ଦେଖାଯାଇତନି।
ଗ୍ରୀନ୍ ମୁଁ କମ୍ ପତ୍ର ଦେଇଛି।
ଆଚ୍ଛା, ଫାଷ୍ଟ ଟ୍ରାଏ ଦେଖିବା, ଟେଷ୍ଟ କରିକି କେମିତି ହଉଛି, ତାପରେ ଦେଖିବା। ଆଉ ହଉ ତୁ ବାଢ଼। ଆଉ କଦଳୀ ପତ୍ରରେ ଖାଇବା ଆଉ ଲଙ୍କା ଖାଇବନି, ସେଥିପାଇଁ ଲଙ୍କା ଗୋଟେ ଗୋଟେ ଦିଆହେଲା। ତାପରେ ଲୁଣ ଟିକେ ଟିକେ ଦିଆହବ। ତାପରେ ବଢ଼ା ହବ, ସିଏ ଆସିକି ବାଢ଼ିବ। ମୁଁ କାକୁଡ଼ି ଭୁଲି ଯାଇଥିଲି, ସେଥିପାଇଁ ସେ କାକୁଡ଼ି ବି ନେଇକି ଆଇଲା।
ହେଲା।
କାକୁଡ଼ି ହେଇଗଲା, ଏବେ ଭାତ ବଢ଼ା ହବ। ଆଉ ବାସ୍।
ସରିଗଲା ବଢ଼ା।
ଏଇଠି ଆମର
ଆମର ବଢ଼ା ବଢ଼ି ହେଇଗଲା। ତ ଆମର ଆଜି କ'ଣ କ'ଣ ହେଇଛି ଟିକେ କହିଦେଲେ ମ୍ୟାଡ଼ାମ, କହିଦେଲେ।
ଭାତ, ଡାଲି, କାକୁଡ଼ି, ଲଙ୍କା, ଲୁଣ, ଛୁଇଁ ଆଳୁ ଭଜା। ଏଟା ଗୋଟେ କ'ଣ ପୁଦିନା କରିକି ବନେଇଛି ପୋଡ଼ା ପନିର, ପୁଦିନା ପୋଡ଼ା ପନିର ତରକାରୀ।
ପୁଦିନା ପୋଡ଼ା ପନିର ତରକାରୀ ହେଇଛି।
ହଉ, ଆମେ ଚାଲିଲୁ ଏବେ ଖାଇବୁ। ବହୁତ ଜୋର ଭୋକ, ଆଉ ସମ୍ଭାଳି ହଉନି, ମୋ ନାଳ ବାହାରିଲାଣି। ମୁଁ ଆଉ ପାରୁନି, ମୁଁ ଚାଲିଲି, ବାଏ ବାଏ।
ହଉ।
ତା ସାଙ୍ଗେ କଥା ହୁଅ।
ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଉ ଖାଇସାରିଲା ପରେ ଆଉ ତ ଶୋଇପଡ଼ିବୁ ଖାଇ ପିଇକି। ବହୁତ ସକାଳୁ ଖଟଣି ହେଇଗଲାଣି। ଠିକ୍ ଅଛି, ଏଇ ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ।
ଜୟ ଜୟ ଜଗନ୍ନାଥ।
ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଲାଇକ୍ ଆଉ କମେଣ୍ଟରେ ଟିକେ ଭଲ ହେଇଛି କି ନାହିଁ ଲେଖିଦେବେ।
କମେଣ୍ଟ କରିବେ।
ତ ଆମେ ରହିଲୁ, ଯାଉଛୁ ଖାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।